ଆଜି ଡେଟ୍ରେ ଆଜ୍ଞା ଯେକୌଣସି କାମ କଲେ ଆମକେ SBI ବ୍ୟାଙ୍କର ଖାତା ଲାଗୁଛେ। ତ ଗଭର୍ନମେଣ୍ଟର ପିଲାମାନଙ୍କର ସ୍କଲାରସିପ୍ ହଉ କିମ୍ବା ଆପଣ ସବସିଡ଼ି ପଇସା ହଉ, ବିଭିନ୍ନ ପ୍ରକାର କାମ କଲେ ଆଜ୍ଞା ସବୁ ଲୋକ କାଇଁ କରସନ୍, SBI ବ୍ୟାଙ୍କର ଖାତା ଦିଅ, ଜଲ୍ଦି ତମର ପଇସା ପଡ଼ବା ବୋଲସନ୍। ତ ସେଥିଲାଗି କିଛି ନାଇଁ ହେଲେ ବି ଘର ପିଛା ଗୋଟେ ଗୋଟେ ଲୋକ KYC ଆମର SBI ବ୍ୟାଙ୍କରେ ଖାତା ଖୋଲିଛନ୍। ତ SBI bank କାଇଁ କରିଛେ, ଏବେ ଆପଣ ଲାଗି ବଢ଼ିଆ ସୁବିଧା ଗୋଟେ ନେଇକରି ଆସିଛେ ଆଜ୍ଞା। ଏଇଟା ଫେର୍ ଛୋଟିଆ ମୋଟିଆ ସୁବିଧା ନାଇଁ ସେ। ଦେଖନ୍, ଆପଣ SBI ବ୍ୟାଙ୍କର ଘରେ ବସିକରି ନିଜର ମୋବାଇଲରେ ଏକା ଆପଣ KYC କରିପାରବେ, ଆପଣର ଟାଇମ୍ ବି ବଞ୍ଚିଯିବା। ତାର ସଙ୍ଗେ ଦେଖନ୍, ଗୋଟେ ଲୋକକେ କହୁଛନ୍, "ବାବୁରେ, ତେଲ ଟିକେ ଭରି ଦେସିଙ୍ଗା, ବ୍ୟାଙ୍କକେ ଛନେ ଚାଲ, ମକେ KYC କରିଦେବୁ" ବୋଲେ ସେ ବେଲକେ ସେ ଫୁଲେ ହେବା, "ନାଇଁ ଗୋ ଧନ, ମୋର୍ ପାଖେ ମା ଏବେ ଜର ହଉଛେ, ମକେ ଏବେ ତ ବନେ ଲାଗୁଛେ ଗୋ, ମୁଇଁ ଯାଇ ନାଇଁ ପାରେ, ମୋର୍ କାମ ଅଛେ" ବୋଲବା। ସେ ବେଲକେ ଆଜ୍ଞା ଆପଣକେ କେନ୍ତା ଲାଗ୍ବା? ତ ସରକାର କାଇଁ କରୁଛନ୍, ଆମର SBI bank କାଇଁ କରୁଛେ, ଆପଣ ଘରେ ବସିକରି ଆପଣ ନିଜର ମୋବାଇଲରେ ଏକା KYC କରିପାରବେ। ତ ଆସନ୍, ମୁଇଁ ଆପଣକେ ବତେଇ ଦଉଛେ। ତ କିଛି ନାଇଁ ନା, ପୁରା ସର୍ଟକଟ୍ ଅଛେ। ଆପଣର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ, ଆଉ ଇନ SBI bank ବାସ୍ ଏତ୍କି ଲେଖ ସର୍ଚ୍ଚ କରବେ। ଏନ୍ତା ହିସାବରେ ଏନ୍ତା ରକମେ ମୁଇଁ ଆପଣକେ ଗୁଟେ ଗୁଟେ ବତାବି, ଆପଣ ପୁରା ଗୁଟେ ପାର ଦେଖିଲେ ଭିଡ଼ିଓଟା ପୁରା ଆରାମସେ ଜାନିପାରବେ। ତ ଇନେ ଦେଖୁନ୍, ଆପଣ ଡେବିଟ୍ ସାଇଡ଼୍ରେ ଗୋଟେ ରହିଯାଉଛେ, ଇନେ SBI ଲେଖା ହେଇଛେ ଆଜ୍ଞା, ଇ ଜାଗାନ ଆପଣ ସିଲେକ୍ଟ କରବେ। ଇନ ଯେତେବେଲେ ସିଲେକ୍ଟ କରୁଛନ୍, ଇନୁ ଏଖା ଶହେ ଶହେ ନେ ଖେଲଟା ଆରମ୍ଭ ହେବା। ଆଉ ଗୋଟେ କଥା ଧ୍ୟାନ ଦିଅନ୍ ଆଜ୍ଞା, ଇନେ ଦେଖୁନ୍, ଆପଣମାନେ ଯେତେବେଲେ ଆଜିକାଲି ଜାଣିଛନ୍ ଶିବ ମନ୍ଦିର ଲୋକମାନେ ଯାଉଛନ୍ ସୋମବାର ଦିନେ, ଆଉ ସୋମବାର ଦିନେ କାରଣ ଶିବଲିଙ୍ଗରେ ଯେନ୍ଟାକି ତିନିଟା ଗାର ଥିସି। ଇ SBI ବ୍ୟାଙ୍କର ଯେତେବେଲେ ଆପଣ ଓପନ୍ କରୁଛନ୍, ଆପଣଙ୍କର ଦେଖୁନ୍ ଖାଇ ସାଇଡ଼୍ରେ ଇନେ ଅଛେ ତିନିଟା ଗାର, ଇନେ ଆପଣ ଟଚ୍ କରବେ। ଇନେ ଯେତେବେଲେ ଟଚ୍ କରୁଛନ୍, ତଲକେ ଟିକେ ସ୍କ୍ରୋଲ୍ କରବେ। ଇନେ ଦେଖୁନ୍, ଆପଣକେ ଅଛେ SBI loan, update e-KYC। ତ ଆପଣ କାଁ କରବେ, ଟିକେ ଜୁମ୍ କରିଦେସି ହୋ, ଆପଣକେ ପଢ଼ବା ଲାଗି ସୁବିଧା ହେବା। ଇନେ ଅପଡେଟ୍ eKYC ଲେଖା ହେଇଛେ, ତ ଇନ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରବେ, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ପହଲା ଅପସନ୍ ହେଲା ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର। ତ ମନେ ରଖନ୍, SBI ବ୍ୟାଙ୍କରେ ଆପଣଙ୍କର ଯେନ୍ ନମ୍ବରଟା ଲିଙ୍କ ଅଛେ ଆଜ୍ଞା, ସେ ନମ୍ବରଟା ଇନେ ଦେବେ। ଅଲଗା ନମ୍ବର ଦେଲେ ଟୋଟାଲ ନେଇ କାମ ଦେ ଗୋ ବୁଆ। ମୁଇଁ ବାରମ୍ବାର କହିଦଉଛେ ଆପଣକେ, ଫେର୍ କହିବେ ନେଇ ହେଲା ରେ ବାବୁ ମୋରଟା ବୋଲବେ, କାଇଁ କାମ ଦେବା? ଆଗରୁ ଯେନ୍ଟା ବି କହିଦେବା କଥା। ଆମର ଦେହେ ନା ଆଜ୍ଞା ପେଟେ ଅଧେ ଆର୍ ଭଟେ ଅଧେର କଥା ନାଇଁ କହୁଁ, ଯେନ୍ଟା କହୁଁ ପୁରା ଖୋଲା ଖୋଲି, ଦିଲଦାର ବାଲା ଆଜ୍ଞା ଆମେ। ଆଜ୍ଞା ଦେଖୁନ୍, ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଦେବା। ତାପରେ ଗଲା ଦେଖୁନ୍, ଆପଣଙ୍କର ଜନ୍ମ ତାରିଖ ଦେଇକରି ବି କରିପାରବେ KYC। ତାପରେ ଦଉଛେ PAN card number, CIF number, ତାପରେ ଗଲା ଆକାଉଣ୍ଟ ନମ୍ବର। ତ ସବୁଠାରୁ ବେଷ୍ଟ ହେବା ଯଦି ଆପଣଙ୍କର ପାଖେ ପାନ୍ କାର୍ଡ଼ ନାଇଁନ ବୋଇଲେ ଆପଣମାନେ ଆକାଉଣ୍ଟ ନମ୍ବର ଅପସନ୍ରେ ଯାଇକରି ଆପଣ ସିଲେକ୍ଟ କରିପାରବେ। ତ ମୋର୍ ପାଖେ କାଣା ହେଇଛେ ନା, ମୋର୍ ପାଖେ ଏବେ ପାନ୍ କାର୍ଡ଼ ଅଛେ, ତ ମୁଇଁ ପାନ୍ କାର୍ଡ଼ ହିସାବରେ କରୁଛେ। ତ ଆପଣଙ୍କର ସୁବିଧା ହିସାବରେ କରିବେ, ପାନ୍ କାର୍ଡ଼ ନାଇଁ ଥିଲେ ବି କରିପାରବେ। ଯଦି ପାନ୍ କାର୍ଡ଼ ନାଇଁନ ବୋଇଲେ ଇ ତଲେ ଦେଖୁନ୍, ଆକାଉଣ୍ଟ ନମ୍ବର ଲେଖିଛେ। ତ ମୋର୍ ପାଖେ ଯେହେତୁ ପାନ୍ କାର୍ଡ଼ ଅଛି, ମୁଇଁ ପାନ୍ କାର୍ଡ଼ରେ ସିଲେକ୍ଟ କଲି। ତାପରେ ଆଜ୍ଞା କାଁ କର୍ମା, ଆମେ ଯେନ୍ଟାକି ତଲକେ ଟିକେ ସ୍କ୍ରୋଲ୍ କର୍ମା। ଇନେ କାଁ କର୍ମା, ଆମର ପାନ୍ କାର୍ଡ଼ ନମ୍ବରଟା ଇ ଜାଗାନ ଲେଖିଦେମା। ତାପରେ ପ୍ରୋସିଡ୍ ଅପସନ୍ରେ ସିଲେକ୍ଟ କର୍ମା। ତାପରେ ଆମେ ଏଇଟା ଓକେ କରିଦେମା। ଓକେ କରିଦେଇ ସାରିଲା ପରେ କାଁ ହେବା, ଯେନ୍ ନମ୍ବରଟା ଆପଣ ରେଜିଷ୍ଟର ନାଇଁ ଅଛେ କେ, ସେ ନମ୍ବରକେ OTP ଯିବା। ସେ OTPଟା ଇ ଜାଗାନେ ଗୋ ବୁଆ ଗୋଟେ ଗୋଟେ କରି ଛଅଟା ନମ୍ବରକେ ଗୋଟେ ଗୋଟେ ଭରିଦେବେ। ତାପରେ ଦେଖୁନ୍, ଆପଣ ସବୁ ଡିଟେଲଟା ପଲେଇ ଆସବା, ଆପଣ ନାଁ ଯେନ୍ଟା ଥିବା, ଡେଟ୍ ଅଫ୍ ବାର୍ଥ, ସବୁ ଡିଟେଲଟା ସବୁ ଗୋଟେ ଗୋଟେ ପଲେଇ ଆସବା। ତ ଇନେ କାଇଁ କରବେ, ଆପଣ ଯଦି କିଛି ଚେଞ୍ଜ ଚାଞ୍ଜ କରବାର ଅଛି ଆପଣ ଆଡ୍ରେସ୍ ବୋଲେ ଏଡିଟ୍ ଅପସନ୍ ଦେଇଛେ, ଇନ ଆପଣ ଏଡିଟ୍ କରିପାରବେ। ତ ମତେ ଆଉ କିଛି ଚେଞ୍ଜ କରବାର ନାଇଁ ନ, ତ ମୁଇଁ କନଫର୍ମ ଅପସନ୍ରେ ସିଲେକ୍ଟ କରୁଛେ। ଇନ ଯେତେବେଲେ ସିଲେକ୍ଟ କରୁଛୁଁ, ଆପଣଙ୍କର ସବୁ ଡିଟେଲଟା ପଲେଇ ଆସବା। ତ ଇନେ ଲେଖୁଛେ ପାନ୍ କାର୍ଡ଼ରେ ଯେନ୍ ନାମଟା ଅଛେ, ଏଇଟା ଭେରିଫାଏ ଟିକେ କରିଦେମା। ପାନ୍ କାର୍ଡ଼କେ ଟିକେ ଟିକେ ଭେରିଫାଏ କରିଦେଇ କରି ଇନେ ପାନ୍ କାର୍ଡ଼ରେ ଯେନ୍ ନାମଟା ଅଛେ, ସେ ନାମଟା ଲେଖିଦେମା। ଲେଖିଦେଇ ସାରିଲା ପରେ କାଇଁ କର, ପ୍ରୋସିଡ୍ ଅପସନ୍ରେ ପ୍ରୋସିଡ୍ କରି, ପ୍ରୋସିଡ୍ ଉପରେ କ୍ଲିକ୍ କରି ସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନରେ ଓକେ କରବେ। ତାପରେ ପ୍ରୋସିଡ୍ ଅପସନ୍ରେ ସିଲେକ୍ଟ କରବେ। ତ ଇନ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ସବୁ ଡିଟେଲଟା ପଲେଇ ଆସବା। ଦେଖୁନ୍, ଆପଣଙ୍କର ସବୁ ଗୋଟେ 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 ସବୁ ପଲେଇ ଆସବା। ପଲେଇ ଆସଲା ପରେ ଦେଖୁନ୍, ଇନେ ଚାହିଁଲେ ଆପଣଙ୍କର ସବୁ ଡିଟେଲଟା ଚେଞ୍ଜ କରିପାରବେ। ଆପଣ ଯେନ୍ଟାକି ଇ ଚେଞ୍ଜ ଅପସନ୍ରେ କ୍ଲିକ୍ କରୁଛନ୍ ବୋଇଲେ ଆପଣ କାଣା ହେବା, ଇନେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ମ୍ୟାରିଡ୍ ଥିଲେ ଲେଖବେ। ତାପରେ ଅଦର ଦେଇଛନ୍, ଇନେ ଆପଣ ଚାହିଁଲେ ଯେନ୍ଟାକି ଦେଇଛନ୍, ଯେନ୍ଟା ସେଟା କରିପାରବେ। ତ ମୋର୍ ଯେହେତୁ ଯେନ୍ଟା ରହୁଛେ, ଆପଣଙ୍କର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯେନ୍ଟା ଥିବେ ସେଟା କରବେ। ମୁଇଁ ଇନେ ହିନ୍ଦୁ ଦଉଛେ, ଆପଣଙ୍କର ଜାତି ଯେନ୍ଟା ରହୁଛେ। ତାପରେ ଇନେ ଦେଇଛେ କାଟାଗୋରୀ। କାଟାଗୋରୀରେ ଆପଣ OBC, general ଯେନ୍ଟା ଥିଲେ ସେଟା ସିଲେକ୍ଟ କରବେ। ତ ମୋର୍ ଯେହେତୁ ଜେନେରାଲ ଅଛେ, ମୁଇଁ ଜେନେରାଲ କଲି। ତାପରେ ଆପଣଙ୍କର ରହୁଛେ ଅଦର ଅକୁପେସନ୍, ଆପଣ କାଏଁ କାମ କରସନ୍ ବୋଲି ପଚରଉଛେ। ଆପଣ ବିଜନେସ୍, ସର୍ଭିସ ଯେନ୍ଟା କରୁଛନ୍ ସେଟା ମୁଇଁ ଅଦର ଦଉଛେ। ତାପରେ ଇନେ ଦଉଛେ କୋଅପରେଟିଭ ଯେନ୍ ରହୁଛେ, ଏଇଟା ଆପଣ ସିଲେକ୍ଟ କରବେ। ଇନେ ଦଉଛେ ଦେଖୁନ୍, ଆପଣ ଯେନ୍ଟା କରବା ଲାଗି ଚାହୁଁଛନ୍ ସେଟା ଆପଣ ସିଲେକ୍ଟ କରବେ। ତ ମୁଇଁ ଇନେ ଏଗ୍ରିକଲଚର ଦଉଛେ। ତାପରେ ଆପଣଙ୍କର ଆନୁଆଲ ଇନକମ୍ ଦଉଛେ, ତ ଇନେ ଯେନ୍ଟାକି ଆପଣ ଆନୁଆଲ୍ ଇନକମ୍ ଦେଇପାରବେ। ତାପରେ ଆପଣ କେତେ ପାଠ ପଢ଼ିଛନ୍, ମେଟ୍ରିକ୍ ପଢ଼ିଛନ୍, +2 ପଢ଼ିଛନ୍, ଯେନ୍ଟା ପାଠ ପଢ଼ିଥିବେ ସେଟା ଆପଣ ସିଲେକ୍ଟ କରିବେ। ଆପଣ ଆନୁଆଲ୍ ଇନକମ୍ ଯେତେ ଥିବା ସେ ଇନକମ୍ଟା ସିଲେକ୍ଟ। ତାପରେ ରହୁଛେ ଇନକମ୍ ସୋର୍ସ, ଯେନ୍ଟାକି ଆପଣଙ୍କର ଇନକମ୍ ସୋର୍ସ କେତେ ରହୁଛେ। ତ ଇନକମ୍ ସୋର୍ସରେ ଦେଖୁନ୍, ଆମେ ଏଗ୍ରିକଲଚର କଲୁ, ତାପରେ ଅଦର ଇନକମ୍ ସୋର୍ସରେ ସିଲେକ୍ଟ କଲୁ। ତାପରେ ଇନେ ଯଦି ଡିସେବିଲିଟି ଅଛନ୍ କେ ବୋଲେ, ଆପଣ ଯଦି ବିକଲାଙ୍ଗ କେଁ, ଯଦି ବିକଲାଙ୍ଗ ତେବେ ତାହେଲେ ୟେସ୍ କରବେ, ନେଇ ହେଲେ ନୋ କରବେ। ତାପରେ ତଲକେ ସିଲେକ୍ଟ କରବେ। ତାପରେ ଇନେ ପଚରୁଛେ, "I am not a politics", ଆପଣ କୌଣସି ପଲିଟିକ୍ସ କାମ କରୁଛନ୍ କେ, ଯେନ୍ ରାଜନୀତି ବାଲେ ଏଟା ଆପଣ ସିଲେକ୍ଟ କରବେ, ନାଇଁ ହେଲେ କରବା ଦରକାର ନାଇଁ। ଆପଣ ଏଇଟା ସିଲେକ୍ଟ କଲେ ତାପରେ କାଇଁ କରବେ, I agri ଉପରେ ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରିଦେବେ। ତ ସମସ୍ତେ ବେଷ୍ଟ ହେବା, ଯେନ୍ମାନେ ପଲିଟିକ୍ସ ନାଇଁ କରବା ସେମାନେ "I am not a politics" ଯେନ୍ଟା ଲେଖବେ, ଆଉ ତଲେ ଗୋଟେ ଦେଇଛେ ଟର୍ମ ଆଣ୍ଡ କଣ୍ଡିସନ, ଦୁଇଟା ଓକେ କରବେ। ତାପରେ କନଫର୍ମ ଅପସନରେ କନଫର୍ମ କରିଦେବେ, ବାସ୍ ସରଲା। ତ ଯେ ନମ୍ବରଟା ଲିଙ୍କ ଥିଲା ସେ ନମ୍ବରକେ OTP ଯିବା, ସେ OTPଟା ଇନ ଫେର୍ ଘାଏ ଭରିଦେବେ ଆର୍ ସବମିଟ୍ ଅପସନରେ ସବମିଟ୍ କରିଦେବେ। ତ ସାଙ୍ଗେ ସାଙ୍ଗେ ଆପଣ ଏଇଭଳିଆ ଲେଖବା, ଯେନ୍ଟାକି ଆପଣଙ୍କର ଗୋଟେ ଗୋଟେ ତଲକେ ଟଲ୍ ଦେଖିଦେବେ। ତ ଲେଖିଲେ ଆଜ୍ଞା ଦେଖୁନ୍, ଆପଣ ସାମନେ ଦେଖିପାରିଲେ ଯେ ଆପଣଙ୍କର କାଣା ଲେଖିଲା ଏଇ ଜାଗାନ ଆପଣ ୟୁ ଯେନ୍ଟାକି ଡନ୍ ଲେଖିଲା, "Your KYC detail has been successfully update"। ମନେ ରଖୁନ୍। ତ ଏନ୍ତା ହିସାବେ ଏନ୍ତା ରକମେ ଆପଣଙ୍କର ନିଜର ନିଜର ମୋବାଇଲରେ ଏଖା ନିଜେ KYC କରିଦିଅନ୍, ଯେନ୍ଟାକି ଆପଣ ଟାଇମ୍ ବି ବଞ୍ଚିଗଲା। ଘରେ କାମ କଲେ ଘରେ ବସିକରି ମାତ୍ର 5 ମିନିଟ୍ ଲାଗୁଛେ। ତ ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଯେତେବେଲେ ଆପଣମାନେ KYC କରୁଛନ୍, ସକାଳର 8 ବଜାରୁ ରାତିର 10 ବଜା ଭିତରେ ସମୟାନେ ଏଖା ଆପଣମାନେ KYC କରବେ। ଯେନ୍ ମାନେ କି 10 ବର୍ଷ 12 ବର୍ଷ ହେଇଗଲାନ ଖାତା ଖୋଲିଛନ୍, ସେମାନକେ କାଣା ହେବା ନା ତାଙ୍କର ଫେସ୍ KYC ଲାଗ୍ବା। ଏ କଥା ଗୋଟେ ମନେ ରଖିଥନ୍। ସେଟା ବ୍ୟାଙ୍କ ବାଲେ ଫୋନ୍ କରବେ ଆପଣଙ୍କର KYC ଲାଗି, ଆପଣଙ୍କର ଫଟୋଟା ନେବେ, ଏଇ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ଯେନ୍ ମାନେ ପ୍ରତ୍ୟେକ ବର୍ଷ ଆପଣକେ KYC କଲେ ଆପଣଙ୍କର ଲାଗି ଭଲ୍ ଆଜ୍ଞା। ତ ଏଇ KYC କଲେ ଆପଣଙ୍କର ସୁବିଧା କାଣା ରହୁଛେ ନା ଆପଣଙ୍କର PM କିଷାନ ପଇସା ଆପଣ ଫଟ ସେ ପାଇପାରବେ, ସୁଭଦ୍ରା ପଇସା ପାଇପାରବେ, ତାପରେ ଗଲା ଧାନ ମଣ୍ଡିର ପଇସା, ଯେତେବେଲେ ଆପଣଙ୍କର ପଇସାଟା ଆସବା ମୋଟା ଆକାରରେ ପଇସା, ସେ ପଇସା ପାଇପାରବେ। ମାନେ ଗଭର୍ଣ୍ଣମେଣ୍ଟର ଯେତେ ବି ପଇସା ଆଉଛେ, ସବୁ ପଇସା ଆପଣ ପୁରା ଗର୍ଜିକରି ଆସବା। ଏ କଥା ଗୋଟେ ନିହାତି ଭାବରେ ମନେ ରଖିଥିବେ। ଯେହେତୁ ଆପଣକେ SBI bank ତରଫରୁ ଘରେ ବସିକରି କାମଟା କରବା ଲାଗି ଦିଆଯାଇଛେ, ତ ଆପଣମାନେ ଏଇ କାମଟା କରିଦିଅନ୍, ଆପଣ ଟାଇମ୍ ବଞ୍ଚିଯିବା। ତାର ସଙ୍ଗେ ସଙ୍ଗେ ଏଇ ଭିଡ଼ିଓକେ ଯେତ୍କି ପାରୁଛନ୍ ସେତ୍କି ସେୟାର କରବେ, ଯାର ଦ୍ୱାରା କି ଆମର ଯେନ୍ ଗାଁ ଗହଳି ଲୋକମାନେ ରହୁଛନ୍ ସେମାନେ ଜାଣିପାରବେ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ, ଯାହାଦ୍ୱାରା କି ମୋତେ ବି ଭଲ ଲାଗ୍ବା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କର୍ମା ଯେନ୍ଟାକି DBT ବିଷୟରେ। ତ ଆପଣମାନେ ଯଦି DBT ଯଦି ଆକ୍ଟିଭ୍ ନାଇଁ କରୁଛନ୍ ବୋଲେ ଆଗାମୀ ଦିନରେ ପଇସା ପତର କୌଣସି ଯୋଜନାର ପଇସା ପାଇ ନାଇଁ ପାରନ୍। ତ ନିହାତି ଆପଣମାନେ କମେଣ୍ଟ କରନ୍ ଯେ DBT ଆପଣ SBI ବ୍ୟାଙ୍କର କେନ୍ତା ଘରେ ବସିକି କରିପାରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଫୁଲ୍ A to Z ଗୋଟେ ଭିଡ଼ିଓ ବନେଇଦେମି। ଆରାମରେ ଆପଣ ଘରେ ବସିକରି ଏଇ କାମଟା କରିପାରବେ। ତ ମନେ ରଖୁନ୍ ଆଜ୍ଞା, ଆପଣ ଟାଇମ୍ଟା ମନେ ରଖୁନ୍, ସକାଳର 8ଟାରୁ 10ଟା ଭିତରେ, ରାତିର 10ଟା ପତେ ଏକା ଆପଣ KYC କରିପାରବେ। ବାକି ଟାଇମ୍ରେ ଆପଣକେ KYC ନେଇ ହେଇପାରେ। ଏଇ କଥା ଗୋଟେ ମନେ ରଖିଥନ୍। ଆଉ ଗଭର୍ଣ୍ଣମେଣ୍ଟର ହଲିଡେ ଯେନ୍ଟାକି ରବିବାର ଦିନ ରହୁଛେ, ରବିବାର ଦିନ ଟୋଟାଲ୍ ନାଇଁ କରବେ, ସେଦିନ ହେଲେ ହେସି, ନାଇଁ ହେଲେ ନାଇଁ। ତ ସେଥିଲାଗି ଆପଣ ସବୁଠାରୁ ବଢ଼ିଆ ଟାଇମ୍ ହେଉଛି ସୋମବାରରୁ ଶନିବାର ଭିତରେ ଆପଣମାନେ କରବେ, ସକାଳ 8ଟାରୁ 10ଟା ଭିତରେ KYC କରନ୍।